ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଋଷିକୁଲା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ପିଲାମାନଙ୍କର ଟିଫିନ୍ ରେସିପିରୁ। ତ ସକାଳ ଯେହେତୁ ସେମାନେ ଯାଆନ୍ତି 10ଟାରୁ 4ଟା, ତ ସେଥିଲାଗି ତାଙ୍କର ଟିଫିନ୍ ମୁଁ ସକାଳୁ ବନେଇ ଦିଏ। ତ କ'ଣ ବନଉଛି ଆପଣମାନେ ଦେଖିକି ଗେସ୍ କରି ଜାଣିପାରୁଥିବେ କ'ଣ ବନଉଛି। ତ ପ୍ରଥମେ ସାଙ୍ଗମାନେ, ମୁଁ ନେଇଯାଇଛି ଅଟା। ତ ଅଟାରେ ମୁଁ ଗୋଟେ କପ୍ ନେଇଯାଇଥିଲି ସୁଜି। ସୁଜି ଆଡ଼୍ କଲେ ବହୁତ ହି କ୍ରିସ୍ପି ଲାଗେ, ଉପରଟା ବହୁତ ବଢ଼ିଆ ଲାଗେ ଏଇ ଦୋସାଟା। ତ ତା ସହିତ ଟିକେ ହାଲକା ମିଠା ପାଇଁକି ଏଠି ଚିନି ନେଇଯାଇଛି। ଚିନି ଜାଗାରେ ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ତା ସହିତ ନଡ଼ିଆ ନେଇଯିବା। ତ ନଡ଼ିଆ ମୁଁ ପୁରା ଭରପୁର ଆଡ଼୍ କରିଛି, ବହୁତ ହି ପସନ୍ଦ ଲାଗେ। ଆଉ ଏ ଦୋସାଟା ବହୁତ ହି ସଫ୍ଟ ବି ବନେ, ଯେହେତୁ ଆମର କଦଳୀ ପଡ଼ିଥାଏ। ତ କଦଳୀ ଆପଣ ଯେତେ ପକେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଆଜି ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ କ'ଣ ବନଉଛି ମୁଁ। ତ ଅଳ୍ପ ଟିକେ ପାଣି ଦେଇକି ଏ ସବୁ ଜିନିଷ ମୁଁ ଏଠି ଚକଟି ନେବି। ଚାହିଁଲେ ଆପଣ ଟିକେ ହାଲକା ମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏଠି ମୁଁ ସେସବୁ ଜିନିଷ କିଛି ବି ଆଡ଼୍ କରିନି, ଆପଣମାନଙ୍କୁ ଜଷ୍ଟ କହିଦେଲି, ଯଦି ପସନ୍ଦ ଆଡ଼୍ କରିପାରିବେ। ତ ଏବେ ସବୁ ଜିନିଷ ଚକଟି ନେବା। ଆଜି ବନେଇବା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଅଟା ଚକୁଳି, ଯେଉଁଟାକି ଆମେ ତ ସବୁବେଳେ ସିମ୍ପଲରେ ବନାଉ, ଯେମିତିକି ଆମେ ଚିନି କିମ୍ବା ଗୁଡ଼ ଅଟାରେ ଆଡ଼୍ କରିଦେଲେ ଆଉ ଲୁଣ ଟିକେ ପକେଇକି ପାଣି ଦେଇକି ଆମେ ବନେଇଦେଲେ ଗୋଟେ ଅଟା ଚକୁଳି। ବାସ୍, ସେମିତି ହିଁ ବନାଉ ସିମ୍ପଲରେ। କିନ୍ତୁ ମୁଁ ଯେତେବେଳେ ପିଲାମାନଙ୍କ ପାଇଁକି ବନାଏ, ତ ବହୁତ ହି ମାନେ ସବୁ ଜିନିଷ ଆଡ଼୍ କରିକି ହିଁ ସେଥିରେ ବନାଏ। ତ ଏଠି କିଛି ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଆଉ କିଛି ଧଳା ରାଶି ଆଡ଼୍ କରିଦେବା, ବହୁତ ହି ଟେଷ୍ଟି ଲାଗିବ ଏଇ ଅଟା ଚକୁଳିରେ। ଆପଣ ଏମିତି ନର୍ମାଲ ଯେତେବେଳେ ଚକୁଳି ବନେଇବେ, ତା ଉପରେ ବି ଛିଞ୍ଚିକି ଆଡ଼୍ କରିପାରିବେ, ନହେଲେ ଏମିତି ଆଗୁଆ ପକେଇ ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୋର ଏଇ ଟ୍ରିକ୍ରେ ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ, କମେଣ୍ଟ କରିକି ମୋତେ ନିଶ୍ଚୟ ଜାଣିବେ ଆପଣମାନଙ୍କର ଅଟା ଚକୁଳିଟି କେତେ ଟେଷ୍ଟି ବନିଥିଲା। ତ ଏବେ ଯେହେତୁ ଆମେ ପିଲାମାନଙ୍କ ପାଇଁ ବନଉଛେ, ତ ଏଠି ମୁଁ ଗୁଆ ଘିଅ ଆଡ଼୍ କରିଛି। ଆଉ ଯେହେତୁ ଚକୁଳି ବନଉଛି, ଅଟା ଚକୁଳି ବା ଦୋସା, ତ ଏଇଟା ଗୁଆ ଘିଅରେ ହିଁ ବହୁତ ଟେଷ୍ଟ ଲାଗେ। ତ ସେଥିଲାଗି ମୁଁ ଏଠି ଘିଅ ଆଡ଼୍ କରିଛି। ଏବେ କ'ଣ କରିବା ନା, ଗୋଟେ ବ୍ୟାଟର ନେଇଯିବା, ମାନେ ଅଟା ବ୍ୟାଟର ନେଇକିନା ଏଠି ଗୋଟେ ଚାମଚ ସାହାଯ୍ୟରେ ଚକୁଳି ବନେଇଦେବା। ତ ସାଙ୍ଗମାନେ, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ବି ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଏଠି କହିଦେଉଛି, ଯଦି ତାୱାରେ ପ୍ରାୟ ଆମର ଚକୁଳି ଛିଡ଼ିଯାଏ ପ୍ରାୟ ବନେଇଲା ବେଳେ, ଏଥିରେ ମୁଁ ରୁଟି ବନାଏ, ପିଠା ବନାଏ, ସବୁ କିଛି ବନାଏ, ତ କେବେ ବି ଛିଡ଼େନି। କାହିଁକି ଛିଡ଼େନି? ଯେତେବେଳେ ପ୍ରଥମେ ଆପଣ ଯେତେବେଳେ ତାୱାକୁ କ'ଣ କରିବେ ନା, ଫାଷ୍ଟ ଗରମ କରିଦେବେ, ତାପରେ ଆପଣ ଘିଅ ହିଁ ଆଡ଼୍ କରିବେ, ତେଲ ବିଲକୁଲ ଆଡ଼୍ କରିବେନି, ଘିଅ ଆଡ଼୍ କରିବେ। ଦେଖିବେ ବିଲକୁଲ ବି ଆପଣଙ୍କର ପିଠା ଛିଡ଼ିବନି ଆଉ ବହୁତ ହି ପରଫେକ୍ଟ ବାଗରେ ବନିବ। ତ ଏଇଟା ଟ୍ରିକ୍ଟା ଆପଣମାନଙ୍କୁ ଜଣେଇଦେଲି, କାହିଁକିନା ମୁଁ ସ୍ପେଶାଲି ମୋତେ ଏଇ ଟ୍ରିକ୍ଟା ଭଲ ଲାଗେ। ଆଉ ଜଲ୍ଦି ବି ସବୁ ଜିନିଷ ଆମର ଦୋସା ବନିଯାଏ, ବହୁତ ବଢ଼ିଆ ଲାଗେ, ବିଲକୁଲ ବି ଛିଡ଼େନି। ଭଲ ମାନେ ଛିଡ଼ିଗଲେ ଆଉ ବାଗ ଦେଖାଯାଏନି। ତ ସେଥିଲାଗି ଆପଣମାନଙ୍କ ସାଥିରେ ସେୟାର କରିଦେଲି। ତ ଏଇଠି ଦେଖିଲେ ନା, ଦୋସାର ମାନେ ଆମର ଅଟା ଚକୁଳିଟା କେତେ ମାନେ ବଢ଼ିଆ ସେ ବନିଗଲା। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସାଥିରେ ସେୟାର କରିଦେବି ପିଲାମାନଙ୍କର କେମିତି ସ୍କୁଲ ଟାଇମରେ ତାଙ୍କର ସବୁ କେମିତି ସବୁ ଚାଲେ ମସ୍ତି। ତ ଭାବିଲି ଆଜି ଟିକେ ଆପଣମାନଙ୍କୁ ରେସିପି ସହିତ ପିଲାମାନଙ୍କର ମସ୍ତି ବି ଆପଣମାନଙ୍କ ସାଥିରେ ସେୟାର କରିନେବି। ଦେଖୁଥିବେ ସାଙ୍ଗମାନେ, ସେ କେମିତି ଓଲଟା ପଲଟ ସବୁ ବଟମ ଦେଇକି ତାକୁ ପିନ୍ଧିଛି। ତ ତାକୁ କହିଦେଲି ଟିକେ ସାଇଜ କରି ପିନ୍ଧିବା ପାଇଁ, ସେ ତାର ଏଇଠି ସାଇଜ କରି ପିନ୍ଧିଲା। ଆଉ ମୋର ଏଇଠି ଖାଇବା ପିଇବା ଚାଲିଛି। ଯେହେତୁ ଆଜି ସୋମବାର ଓଷା ଥିଲା, ତ ମୁଁ ଏଇଠି ଚାହା ସାଥିରେ ଏଠି ଚକୁଳି, ଅଟା ଚକୁଳି ନେଇଯାଇଛି, ତାକୁ ଖାଇନେବି। ହଜବେଣ୍ଡ ଏଇଠି ପିଲାମାନଙ୍କର ଡ୍ରେସ୍ ଆଉ ନିଜର ସବୁ ଆଇରନ୍ ଦେଇ ଦେଉଛନ୍ତି। ତ ଏମିତି କିଛି ଥିଲା ଆଜିର ଛୋଟ ବ୍ଲଗ ରେସିପି ସହିତ। ତ ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ବହୁତ ହେଲ୍ଦି। ଆପଣମାନେ ଯେମିତି ହେଲେ ସକାଳୁ ବେଳେବେଳେ ପିଲାଙ୍କୁ ଏଇ ଚକୁଳି ବନେଇକି ଦିଅନ୍ତୁ, ବହୁତ ହେଲ୍ଦି ଆଉ ଟେଷ୍ଟି। ପିଲାମାନେ ସମସ୍ତେ ମାନେ ଟିଫିନ ପୁରା ଫିନିଶ କରିକି ହିଁ ଆସିବେ ସ୍କୁଲରୁ। ତ ତା ସାଥିରେ ଆପଣ ଯାହା ଦେଇପାରିବେ। ମୁଁ ତ ଏଠି କିଛି ଦେଇନି, କାହିଁକିନା ମୋ ପୁଅକୁ ସବୁବେଳେ ମିଠା ଜିନିଷ ପସନ୍ଦ। ତ ସେଥିଲାଗି ଏଇ ମିଠା ଚକୁଳି ସାଥିରେ ସେ ଆଉ କିଛି ବି ନିଏନି, ତ ସେଥିଲାଗି କିଛି ବି ଆଡ୍ କରିନି। ବାସ୍ ଗୋଟେ ସସ୍ ପକେଇ ଦେଇଛି ପ୍ୟାକେଟ, ଯଦି ଇଚ୍ଛା ହବ ଖାଇବ, ନହେଲେ ନାହିଁ ତାକୁ ରଖିନବ। ତ ତା ସହିତ ଗୋଟେ ଜୁସ୍ ଦେଇଦେଇଛି ମୁଁ ଗୋଟେ। ତ ଏମିତି ଥିଲା ସାଙ୍ଗମାନେ ଆଜିର ତାଙ୍କର ବ୍ଲଗ ଆଉ ତାଙ୍କର ସ୍କୁଲ ଟିଫିନ ରେସିପି। ତ ସାଙ୍ଗମାନେ, ଆଶା କରୁଛି ଆଜି ବ୍ଲଗ ପସନ୍ଦ ଆସିବ। ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ବ୍ଲଗରେ। ବାଏ, ଜୟ ଜଗନ୍ନାଥ।